ଦେଖନ୍ତୁ, 2020 ମସିହାରୁ ଟାଟା ପହଲା ସେସ୍କୋକୁ ନେଲା, ପର୍ଯ୍ୟାୟକ୍ରମେ ବାକି ସାଉଥକୋ, ନେସ୍କୋ, ୱେସ୍କୋ ସମସ୍ତଙ୍କୁ ନେଲା ଏବଂ ବିତରଣ ଯେଉଁଟାକି ତାର ଟିଡି ଲସ୍ କରିବା କଥା ଏବଂ ଭିତ୍ତିଭୂମି ସଜାଡ଼ିବା କଥା, ଆଜି ପର୍ଯ୍ୟନ୍ତ କିଛି ଭିତ୍ତିଭୂମି ସଜାଡ଼ି ନାହିଁ କିମ୍ବା ବିତରଣ ତାଙ୍କର ଯେଉଁଟା ଡିଷ୍ଟ୍ରିବ୍ୟୁସନ୍ ବା ଟିଡି ଲସ୍ ଅଛି ସେଟାକୁ ବି କମେଇ ନାହିଁ। ମାତ୍ର 300 କୋଟି ଟଙ୍କାରେ ଶାଗ ମାଛ ଦରରେ ସେଇ ସମୟରେ 2000 ମସିହାରେ, 2020 ମସିହାରେ ସରକାରରୁ ଗ୍ରିଡକୋରୁ ଟାଟା କମ୍ପାନୀ କିଣିଥିଲେ ଏବଂ ଯେଉଁଟାକି ସେଇ ସମୟରେ ଆକଳନ କରାଯାଇଥିଲା 4000 କୋଟିର ଏବଂ ପରେ 20,000 କୋଟି ଟଙ୍କା ସରକାର ବି ଦେଇଛନ୍ତି ଏବଂ 20,000 କୋଟି ଖର୍ଚ୍ଚ ହୋଇଛି। କିନ୍ତୁ ଏଠି ଟାଟା କହୁଛି 5000 କୋଟି ଟଙ୍କା ସେ ଭିତ୍ତିଭୂମିରେ ଖର୍ଚ୍ଚ କରିଛନ୍ତି। ତାହେଲେ 15,000 କୋଟି ଟଙ୍କା ନିଶ୍ଚିତ ଭାବରେ କିକବ୍ୟାକ୍ ହେଇଛି। ଏଇ 15,000 କୋଟି ଟଙ୍କା ଯେଉଁ କିକବ୍ୟାକ୍ ହେଇଛି ବା ଅପବ୍ୟୟ ହେଇଛି ବା ଦୁର୍ନୀତି ହେଇଛି, ନିଶ୍ଚିତ ଭାବରେ ୟା ଉପରେ ଗୋଟେ ଜୁଡ଼ିସିଆଲି ତଦନ୍ତ ହେବା କଥା। ଏବଂ କଂଗ୍ରେସ ଦଳ ଆଜି ଗୋଟେ ଶ୍ୱେତପତ୍ର ମାଗୁଛି, ଏ 20,000 ଟଙ୍କା କୋଉଠିରେ ଖର୍ଚ୍ଚ ହେଇଛି, କି ବୋଲି ଖର୍ଚ୍ଚ ହେଇଛି, ଯାହାଫଳରେ ଆଜି ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ହେଉଛି ଏବଂ ଜନସାଧାରଣ ଲୋକମାନେ ଆଜି ବିଦ୍ୟୁତ ପାଉନାହାନ୍ତି, ହନ୍ତସନ୍ତ ଅଛନ୍ତି। ନିଶ୍ଚିତ ଭାବରେ ଉତ୍ତରଦାୟୀ ସରକାର ରହିବା କଥା। ହାରାହାରି 50 ପଇସା ପର ୟୁନିଟ୍ ବିଦ୍ୟୁତ ଦର ବଢ଼ିଛି ଏବଂ ଯଦି ଆପଣ ପଡ଼ୋଶୀ ରାଜ୍ୟକୁ ଦେଖିବେ, ଛତିଶଗଡ଼ରେ 0ରୁ 100 ମାତ୍ର 70 ପଇସା ଅଛି ଏବଂ ଓଡ଼ିଶା ରାଜ୍ୟରେ ଆପଣ ଦେଖିବେ 0ରୁ 50 3 ଟଙ୍କା ଅଛି। ଏଣେ ଛତିଶଗଡ଼ ରାଜ୍ୟରୁ ଆମେ ହାରାହାରି 6 ଗୁଣ ବେଶୀ ପଇସା ଦେଉଛୁ ଏବଂ ରାଜ୍ୟରେ ଭଲ ଭାବରେ ବିତରଣ ପ୍ରଣାଳୀ ନଥିବାରୁ ଏବଂ ଲୋକମାନେ ଅଘୋଷିତ ବିଦ୍ୟୁତ କାଟରୁ ହନ୍ତସନ୍ତ ହେଇଥିବାରୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଥିପାଇଁ ଦାୟୀ। କାହିଁକି ରାଜ୍ୟ ସରକାର ବିକ୍ରି କରିଛି ଟାଟା କମ୍ପାନୀକୁ। ଏଇଠି ଦୁଇଟା ତିନିଟା କଥା ଅଛି। ପ୍ରଥମ ତ ହେଲା, ଟାଟା କମ୍ପାନୀ 300 କୋଟିରେ 4000 କୋଟି ଟଙ୍କାର ଏସେଟ୍ କିଣିଛି। ଦ୍ୱିତୀୟରେ ହେଲା, 20 ବର୍ଷର 25 ବର୍ଷର ଯେତେ ଏରିୟର ଟଙ୍କା ଅଛି ତାକୁ ମଧ୍ୟ 2000 ପର୍ଯ୍ୟନ୍ତ ଯେତେ ଅଛି ତାକୁ ମଧ୍ୟ ସେ ୱାନ୍ ଟାଇମ୍ ସେଟଲମେଣ୍ଟ ନାଁରେ 70% ଅସୁଲ କରୁଛି ଏବଂ ପ୍ରତି ମାସ ଯେଉଁମାନଙ୍କର ଘରେ ଲାଇଟ୍ ଜଲୁ ନ ଜଲୁ ତାକୁ ବି ଅସୁଲ କରୁଛି ଏବଂ ତାପରେ ମଧ୍ୟ ଅଘୋଷିତ ବିଜୁଳି କାଟ କରୁଛି, ଯାହାଫଳରେ ଲୋକ ହନ୍ତସନ୍ତ ହେଉଛି। ଏବଂ ଟାଟା କମ୍ପାନୀ ଲସ୍ରେ ନାହିଁ, ଟାଟା କମ୍ପାନୀ ପ୍ରଫିଟ୍ରେ ଅଛି ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଯାହା ଟଙ୍କା ଦେଉଛନ୍ତି ଭିତ୍ତିଭୂମି ବିକାଶ କରିବା ପାଇଁ, ସମସ୍ତଙ୍କୁ ସେ ନିଜର ବିକାଶ କରୁଛି। ଜଣେ ସଚିବ, ତାଙ୍କୁ ମଧ୍ୟ ଏଡ଼ିସନାଲ ଚାର୍ଜ ଫେର ଦିଆହେଇଛି ଏବଂ ଯେତେ ଦୁର୍ନୀତି ହେଇଛି ସମସ୍ତଙ୍କୁ ଟାଟା କମ୍ପାନୀରୁ ଆରମ୍ଭ କରି ବିଜୁଳି ମନ୍ତ୍ରୀରୁ ଆରମ୍ଭ କରି ବିଜୁଳି ସଚିବରୁ ଆରମ୍ଭ କରି ଯେତେ ଅଛନ୍ତି ସମସ୍ତଙ୍କୁ ସମ୍ପୃକ୍ତ କରି ତଦନ୍ତ କରିବା ଦରକାର।